ପିଲାମାନେ, ମୁଁ ଅଜୟ ସାର୍ ତୁମମାନଙ୍କୁ ଆଜି ଦଶମ ଶ୍ରେଣୀ ଆଲଜେବ୍ରା ବହିର 2Bରେ ଥିବା 5 ନମ୍ବର କୋଶ୍ଚିନ୍ଟିକୁ ସମାଧାନ କରୁଛି। ଦେଖ କେମିତି ସେ ହେଉଛି ସେ କୋଶ୍ଚିନ୍ଟି। କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ତାହେଲେ ଆମେ ଏଠି ମର୍କଟ କେତେ ଥିଲେ ବୋଲି ବାହାର କରିବା। ତେଣୁକରି ମର୍କଟ ସଂଖ୍ୟାଟାକୁ ଆମେ ନେଇଯିବା ଏକ୍ସ, ମାନେ ଟୋଟାଲ ଯେତେ ମର୍କଟ ଅରଣ୍ୟରେ ଥିଲେ ସେଇଟା ନେବା ଏକ୍ସ। ତାହେଲେ ଲେଖିବା ଲେଟ୍ ଅରଣ୍ୟରେ ବାସ କରୁଥିବା ମର୍କଟ ସଂଖ୍ୟା ହେଲା ଏକ୍ସ। ତାପରେ ଆଗକୁ ପଢ଼ିବା, ଲେଖା ହେଇଛି ଅରଣ୍ୟରେ ବାସ କରୁଥିବା ମର୍କଟକ ମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର, ଯେତିକି ମର୍କଟ ଥିଲେ ତାଙ୍କ ସଂଖ୍ୟାର, ତାମାନେ ଏକ୍ସର ଏକ ଅଷ୍ଟମାଂଶ, ତାମାନେ 1 ବିଭକ୍ତ 8, ଏକ୍ସର 1 ବିଭକ୍ତ 8 ର ପୁଣି ବର୍ଗ, ତାମାନେ ତାର ସ୍କୋୟାର ଖେଳୁଥିଲେ, କ୍ରୀଡ଼ାରତ ଥିଲେ। ତାମାନେ ଏକ୍ସ ଇଣ୍ଟୁ 1/8 ର ହୋଲ୍ ସ୍କୋୟାର। ତାହେଲେ ଏକ୍ସ କେ ଏକ୍ସ ବାଇ 8 ର square is equal to x square by 8ର ବର୍ଗ ହେଲା 64। ତାମାନେ ଏତିକି ଖେଳୁଥିଲେ। ଟୋଟାଲ ଥିଲେ ହେଉଛି ଏକ୍ସ, ତା ଦେହରୁ ଏତିକି ଖେଳୁଥିଲେ। ଆଉ ବଳି ଯାଇଛନ୍ତି କେତେ ନା ଆଉ ଯେଉଁ ବଳକା ସେମାନେ ସବୁ ଥିଲେ କେଉଁଠି ନା ଶୃଙ୍ଗ ଉପରେ ବସିଥିଲେ, ଗୋଟେ ଶୃଙ୍ଗ ଉପରେ। ତାମାନେ ପ୍ରଥମେ ହେଲା ଏକ୍ସ, ସେଥିରୁ କ୍ରୀଡ଼ାରତ ଥିଲେ ହେଉଛି ଏତିକି। ତାମାନେ ସେଥିରୁ ସେଇଟାକୁ ଫେଡ଼ିଲେ ଏକ୍ସରୁ x square minus x square by 64 ଫେଡ଼ିଦେଲେ 12 ଜଣ ରହିବେ। ତାହେଲେ ପ୍ରଶ୍ନ ଅନୁସାରେ x minus x square by 64 is equal to 12। ତାମାନେ ଲସାଗୁ ନେଲେ 64, 64 into x is equal to 64 x minus x square by 64 is equal to 12। Cross କରିଦେଲା ପରେ 64 x minus x square is equal to 12ରେ 64 ଗୁଣିଲେ ହେଲା 768। ତାହେଲେ ବର୍ତ୍ତମାନ ଆମେ ତାକୁ ସଜେଇବା, minus x square plus 64 x, ଏଇଟା minus 768 is equal to 0। କେମିତି ମାଇନସ୍? ଏଇଟା ପ୍ଲସ୍ ଥିଲା ଡାହାଣ ପଟରେ, ଏପଟକୁ ଆଇଲା ମାଇନସ୍ ହେଲା। ମୁଁ ତୁମକୁ ଆଗରୁ କହିଛି ଏକ୍ସ ସ୍କୋୟାରଟା ପାଖରେ ମାଇନସ୍ ଥିବାରୁ ଆମେ ତାକୁ ପ୍ଲସ୍ କରିଦେବା। ତାହେଲେ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ ହେଇଗଲା, ତାହେଲେ ସେଇ ଅନୁସାରେ ସବୁ ଚିହ୍ନ ଚେଞ୍ଜ ହେଇଯିବ। Plus 64 x is equal to minus 64 x, minus 768 is equal to ଏଇଟା ପଟରେ ହେଇଯିବ ପ୍ଲସ୍ 768। ଏଇଠି କ'ଣ ହେଲା? ମିଡିଲ୍ ଫ୍ୟାକ୍ଟର ହେଇଗଲା। ମିଡିଲ୍ ଫ୍ୟାକ୍ଟର କ'ଣ କହିଛି ନା ଗୁଣିଲେ 768 ହେବ, 768 ସାମ୍ନାରେ ପ୍ଲସ୍ ଥିବାରୁ ତାହେଲେ କେତେ ହେବ ନା 64 ହେବ, ମିଶେଇଲେ 64 ହେବ। 48ରେ 16 ଗୁଣିଲେ 768, 48ରେ 16 ମିଶେଇଲେ 64। ତେଣୁ ଆମେ ସେଇ ଅନୁସାରେ କଲେ 48 ମିଶାଣ 16 64, ରିପ୍ଲେସ୍ କଲେ 64 ଜାଗାରେ। ତାହେଲେ ଗୁଣିଦେଲେ ଏଇଟା ହେଉଛି ଏକ୍ସରେ 64 minus 48 x minus 16 x plus 768 is equal to 0। ଯେମିତି ଥିଲା ସେମିତି ରହିଗଲା। ବର୍ତ୍ତମାନ ଏକ୍ସ ସ୍କୋୟାର ମାଇନସ୍ 48 ଏକ୍ସରେ କମନ୍ ଫ୍ୟାକ୍ଟର ଗଲା ଏକ୍ସ, ଏଠି ରହିଲା ଏକ୍ସ ବଳି ପଡ଼ିଲା, ଏଠି ଏକ୍ସ ବାହାରିଗଲା ପରେ 48 ରହିଗଲା, ତାମାନେ ତାକୁ କମନ୍ ଫ୍ୟାକ୍ଟର ଆସିଗଲା। 16 ଆଉ 768ରେ କମନ୍ ଫ୍ୟାକ୍ଟର ହେଉଛି 16। 16 ଏଠୁ କମନ୍ ଫ୍ୟାକ୍ଟର ଗଲା, ଏକ୍ସ ରହିଲା, ଏଇଟା ପ୍ଲସ୍ଟା ମାଇନସ୍ ହେଇଯିବ କାହିଁକିନା ଆଗରେ 16 ଆଗରେ ମାଇନସ୍ ଅଛି, ଇଏ ହେଲା 48। ଗୁଣିଦେଲେ 768 ହେବ, ଯେଉଁ 16ରେ 48 ଇଜ୍ ଇକ୍ୱାଲ୍ ଟୁ 0। ତାପରେ ଆସିଲା x minus 48 whole into x minus 16, common factor ଗଲା, is equal to 0। X minus 48 0, x minus 16 is equal to 0। ଦୁଇ ଜଣ ଭିତରୁ କିଏ 0 ହେବ? ଏଇଟା ତୁମକୁ ଆଗରୁ କହିଛି, x is equal to 48 or x is equal to minus 16ଟା ଏପଟକୁ ଆସିଲା ପ୍ଲସ୍ 16 ହେଲା 16। ତାହେଲେ ଏକ୍ସର ମୂଲ୍ୟ 48 ହେବ ନହେଲେ 16 ହେବ, ଏ ଦୁଇଟା ଯାକ ଆନ୍ସର ଠିକ୍ ହେବ। 48ଟି ମାଙ୍କଡ଼ ଥାଇପାରନ୍ତି ବା 16ଟି ମାଙ୍କଡ଼ ଥାଇପାରନ୍ତି। ଯଦି ଏଥିରୁ ଗୋଟେ ମାଇନସ୍ ଥାନ୍ତା ସେଇଟା ହେଇନଥାନ୍ତା, ଗୋଟେ ସେ ପ୍ଲସ୍ଟା ହେଇଥାନ୍ତା। ଯେହେତୁ ଦୁଇଟା ଯାକ ପ୍ଲସ୍ ଅଛନ୍ତି ତେଣୁକରି ଦୁଇଟା ଯାକ ହେବ। ଅରଣ୍ୟରେ ସମ୍ଭବତଃ 48ଟି ଥିବେ ବା 16ଟି ମାଙ୍କଡ଼ ଥିବେ। ତ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ତମେ ସେଇ ଅନୁସାରେ ଦେଖିବ। ତମେ ଯେଉଁଟା ନ ବୁଝିପାରିବ ଏଇ ଟାଇପ୍ର ୟାକୁ ଧୀରେ ଧୀରେ ବୁଝିକି କଲେ ସବୁ ଯାକ ତମେ ନିଜେ ନିଜେ ହିଁ କରିପାରିବ।